ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଦେଶର ଏକତା ଏବଂ ଅଖଣ୍ଡତାର ମୂର୍ତ୍ତମାନ ପ୍ରତୀକ ଥିଲେ। ସେ କହିଲେ, ନେହେରୁ ନିଜେ କହୁଛନ୍ତି ଯେ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇଗଲା, କାଶ୍ମୀରର ବିଲୟ ଚୂଡ଼ାନ୍ତ ହେଇଗଲା, ଅଥଚ କାଶ୍ମୀରକୁ ଯିବା ପାଇଁ ଇଣ୍ଟରଲାଇନ୍ ପରମିଟ୍ କାହିଁକି ଦରକାର ପଡ଼ୁଛି? କମ୍ୟୁନିଷ୍ଟ ବାଲାଙ୍କୁ ଛାଡ଼ୁଛ, ଅଥଚ ଯେଉଁମାନେ ଦେଶର ଏକତା ପାଇଁ କହୁଛନ୍ତି ତାଙ୍କୁ କାହିଁ ଛାଡ଼ୁନ? ଯେମିତି କଂଗ୍ରେସର ଆନ୍ଦୋଳନରେ ଗାନ୍ଧୀ ଅହିଂସାର ପ୍ରବକ୍ତା, ତାପରେ ବି ମଝିରେ ମଝିରେ ହିଂସା ହେଇଯାଉଥିଲା, କିନ୍ତୁ ଏତେ ସଂଯମ ଆଚରଣ କରାଯାଇଥିଲା ଯେ ସେ ଆନ୍ଦୋଳନରେ ଗୋଟେ ବି ହିଂସା ହେଇନାହିଁ, ଏତେ ଲୋକ ଗିରଫଦାରୀ ପରେ। ଇଏ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଆର ପ୍ରେରଣା ସ୍ରୋତ ଥିଲେ। ବାଜପେୟୀ କହିଲେ, जाके बता दो पूरे विश्व को कि मुखर्जी कश्मीर के मिट्टी में पैर रख दिया बिना परमिट लेते हुए। ବାଜପେୟୀ ତ ବତେଇ ଦେଲେ, କିନ୍ତୁ ମୁଖାର୍ଜୀ ଆଉ ଫେରିଲେନି, ତାଙ୍କ ଶବ ଫେରିଲା। ସେ ଯାହାକୁ ଠିକ୍ ବୋଲି ବିଚାର କରୁଥିଲେ, ଲକ୍ଷ୍ୟ ବିରୋଧ ସତ୍ତ୍ୱେ ବି ସେଥିରେ ଆଗଉଥିଲେ, ସଂକୋଚ କରୁନଥିଲେ, ମୁଲାଜା କରୁନଥିଲେ। ପାଇଁ ନିଜ ସିଦ୍ଧାନ୍ତ ପାଇଁ ପ୍ରାଣକୁ ବଳି ଦେବା ପାଇଁ ସେ ସର୍ବଦା ପ୍ରସ୍ତୁତ ଥିଲେ। ସେ ସମୟରେ ବିରୋଧୀ ଦଳମାନଙ୍କ ସଂଖ୍ୟା ନଥିଲେ, ବିରୋଧୀ ଦଳମାନଙ୍କୁ ଏକଜୁଟ କରି ଗୋଟେ ଫ୍ରଣ୍ଟ ନିର୍ମାଣ କରିଥିଲେ। ସେ ବେଙ୍ଗଲର ମନ୍ତ୍ରୀ ଭାବରେ, କେନ୍ଦ୍ରର ମନ୍ତ୍ରୀ ଭାବରେ ଅସାମାନ୍ୟ କାମ କରିକି ଦେଖେଇଛନ୍ତି। ସେ ବନ୍ୟା ସମୟରେ, ବାତ୍ୟା ସମୟରେ ସାହାଯ୍ୟ କରିକି, ଲୋକଙ୍କୁ ସେବା କରିକିରି ଗୋଟେ ଉଦାର ଜନସେବକର ଭୂମିକା ନିର୍ବାହ କରିଛନ୍ତି। ସମୟର ଆହ୍ୱାନକୁ ବରାବର ସ୍ୱୀକାର କରିଛନ୍ତି। ଯେତେବେଳେ ସେ ଭାରତୀୟ ଜନସଂଘ ଗଠନ କଲେ, ଅନେକ ବନ୍ଧୁ ତାଙ୍କୁ କହିଲେ, ତୁମେ ତ ଆଜି ଗୋଟେ ପାର୍ଟି କରିକି ନେହେରୁ ସାମ୍ନାରେ ଛିଡ଼ା ହେଇକି ଗୋଟେ ୱାର୍ଡ଼ କାଉନସିଲର ଜିତେଇ ପାରିବ? ସେ କହିଲେ, ସେଇଟା ଏ ପାର୍ଟିର ଉଦ୍ଦେଶ୍ୟ ନୁହେଁ। ପାର୍ଲାମେଣ୍ଟକୁ କେବେ ନ ଆସି ବି ପାରୁ, କିନ୍ତୁ ଆଜି ପାର୍ଲାମେଣ୍ଟରେ ଏବଂ ରାଷ୍ଟ୍ରୀୟ ମଇଦାନରେ ଆଜି କଂଗ୍ରେସର ଦାଦାଗିରି ବିରୁଦ୍ଧରେ ଏ ନେହେରୁ ଲିଆକତ ଅଲି ଚୁକ୍ତି ହେଲା, ନେହେରୁଙ୍କର କାଶ୍ମୀର ପଲିସି, ପାକିସ୍ତାନ ପଲିସି, ଆ ବିରୁଦ୍ଧରେ ଆବାଜ ଉଠିବା ପାଇଁ କେହି ସାଂସଦ ସାହସ କଲେ ନାହିଁ। କେବଳ ସେ ଏକକ ଆବାଜ। ସେଥିପାଇଁ ସେ କହିଲେ, ସେ ପବ୍ଲିକର ପଲ୍ସ ଜାଣିଥିଲେ, ଦେଶ ପାଇଁ କ'ଣ ଆବଶ୍ୟକତାକୁ ବି ଜାଣିଥିଲେ। ସେଥିପାଇଁ ସେ କହିଲେ, ସେ ଆବାଜ ତିଆରି କରିବା ପାଇଁ, ଦେଶର ଅଗଣିତ ଜନତାର ଅତ୍ୟାଚାରିତ ନିଷ୍ପେଷିତ ହିନ୍ଦୁମାନଙ୍କର ଆବାଜ ଉଠେଇବା ପାଇଁ ଏ ପାର୍ଟି ତିଆରି ହେଇଛି। ଏବଂ ସେ ପାର୍ଟି ପ୍ରଥମରୁ ଗୋଟେ ସିଦ୍ଧାନ୍ତବାଦୀ ପାର୍ଟି ହେଲା। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଦେଶର ଏକତା ଏବଂ ଅଖଣ୍ଡତାର ମୂର୍ତ୍ତମାନ ପ୍ରତୀକ ଥିଲେ। ସେ କହିଲେ, ନେହେରୁ ନିଜେ କହୁଛନ୍ତି ଯେ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇଗଲା, କାଶ୍ମୀରର ବିଲୟ ଚୂଡ଼ାନ୍ତ ହେଇଗଲା, ଅଥଚ କାଶ୍ମୀରକୁ ଯିବା ପାଇଁ ଇଣ୍ଟରଲାଇନ୍ ପରମିଟ୍ କାହିଁକି ଦରକାର ପଡ଼ୁଛି? କମ୍ୟୁନିଷ୍ଟ ବାଲାଙ୍କୁ ଛାଡ଼ୁଛ, ଅଥଚ ଯେଉଁମାନେ ଦେଶର ଏକତା ପାଇଁ କହୁଛନ୍ତି ତାଙ୍କୁ କାହିଁ ଛାଡ଼ୁନ? ସେତେବେଳେ କାଶ୍ମୀରରେ ଗୋଟେ ଆନ୍ଦୋଳନ ହେଉଥିଲା, ସେଥିରେ 2500 ଲୋକ ଆରେଷ୍ଟ ହେଇଥିଲେ। ସତ୍ୟାଗ୍ରହ, ବିଲକୁଲ ଅହିଂସା ସତ୍ୟାଗ୍ରହ, 6 ମାସ ଧରିକି ସତ୍ୟାଗ୍ରହ ଚାଲିଥିଲା। 2 ମାସ ଧରିକି ଦିଲ୍ଲୀରେ ଆଉ ପଞ୍ଜାବରେ ସତ୍ୟାଗ୍ରହ ଚାଲିଲା, ଯେଉଁଥିରେ 1700 ଲୋକ ଆରେଷ୍ଟ ହେଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେମିତି କଂଗ୍ରେସର ଆନ୍ଦୋଳନରେ ଗାନ୍ଧୀ ଅହିଂସାର ପ୍ରବକ୍ତା, ତାପରେ ବି ମଝିରେ ମଝିରେ ହିଂସା ହେଇଯାଉଥିଲା, କିନ୍ତୁ ଏତେ ସଂଯମ ଆଚରଣ କରାଯାଇଥିଲା ଯେ ସେ ଆନ୍ଦୋଳନରେ ଗୋଟେ ବି ହିଂସା ହେଇନାହିଁ, ଏତେ ଲୋକ ଗିରଫଦାରୀ ପରେ। ଇଏ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଆର ପ୍ରେରଣା ସ୍ରୋତ ଥିଲେ। କାଶ୍ମୀରରେ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ସେ କାଶ୍ମୀର ଯିବା ପାଇଁ ବିଚାର କଲେ, କିନ୍ତୁ ସେ ପରମିଟ୍ ନେବା ପାଇଁ ମାନିଲେନି। କାହିଁକି? ସେ କହିଲେ, एक देश में दो निशान, दो विधान, दो प्रधान नहीं चलेगा, नहीं चलेगा। ଏ ନାରା ଦେଇକି ସେ ଗଲେ ଏବଂ ସେ ଶେଖ ଅବଦୁଲ୍ଲାଙ୍କୁ, ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ଚିଠି ଲେଖିଲେ। ସେ ଲେଖିଲେ ଯେ ମୁଁ କାଶ୍ମୀରକୁ ଯାଉଛି, ମୁଁ ପରମିଟ୍ ନେବି ନାହିଁ, କାରଣ ଆପଣ ନିଜେ ମାନୁଛନ୍ତି ଯେ ଏ ଦେଶର ଅବିଚ୍ଛେଦ୍ୟ ଅଙ୍ଗ। ଦେଶର ଗୋଟେ ଭାଗରୁ ଆଉ ଗୋଟେ ଭାଗକୁ ଯିବା ପାଇଁ ପରମିଟ୍ ଦେବା ପାଇଁ ଅଧିକାର କାହାର ଅଛି ବା ବାଧା ଦେବା ପାଇଁ ଅଧିକାର କାହାର ଅଛି? ମୁଁ ବିଚାର କରେ ଯେ ଭାରତ ସରକାର ମଧ୍ୟ ମୋତେ ଅଟକେଇବା ଉଚିତ ନୁହେଁ, ଅଟକେଇ ପାରିବେ ନାହିଁ ଆଇନତଃ। ତାଙ୍କୁ ଭାରତ ଭିତରେ କିଛି ବାଧା ଦିଆଗଲା ନାହିଁ, କାଶ୍ମୀରରେ ପ୍ରବେଶ କରିବାକୁ ଅନୁମତି ଦିଆଗଲା। ଜଳନ୍ଧର ପୂର୍ବରୁ ତ ଜଣେ ଡେପୁଟି କମିଶନର ପୋଲିସ କି ଉଠିଲେ, ପୋଲିସ ଅଧିକାରୀ କହିଲେ, ମୋତେ ସରକାରଙ୍କର ଆଦେଶ ଅଛି, ଆପଣଙ୍କୁ ପଠାନକୋଟ ଯିବା ପାଇଁ ଦିଆଯିବ ନାହିଁ ବା ଜାମ୍ମୁ ଯିବା ପାଇଁ ଦିଆଯିବ ନାହିଁ, କିନ୍ତୁ ଆପଣଙ୍କୁ କେଉଁଠି ଆରେଷ୍ଟ କରାଯିବ ସେ ବିଷୟରେ ମୁଁ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି। କିନ୍ତୁ ସେ ଆଶ୍ଚର୍ଯ୍ୟ ହେଲେ, ତାଙ୍କୁ ଅମୃତସରରେ ବି ଆରେଷ୍ଟ କରାଗଲାନି, ପଠାନକୋଟରେ ବି ଆରେଷ୍ଟ କରାଗଲାନି। ସେ ଜଳନ୍ଧର ପାଖରୁ ପଠେଇଦେଲେ ବଳରାଜ ମାଧୋକ ଯେଉଁମାନେ ଥିଲେ ତାଙ୍କୁ ଫେରେଇଦେଲେ। ବାଜପେୟୀ କହିଲେ, जाके बता दो पूरे विश्व को कि मुखर्जी कश्मीर के मिट्टी में पैर रख दिया बिना परमिट लेते हुए। ବାଜପେୟୀ ତ ବତେଇ ଦେଲେ, କିନ୍ତୁ ମୁଖାର୍ଜୀ ଆଉ ଫେରିଲେନି, ତାଙ୍କ ଶବ ଫେରିଲା।
ସାର୍, ଜର୍ଜ କୁରିଆନଙ୍କ ଇସ୍ତଫା ପରେ ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଭିତରେ ଗୋଟେ କେନ୍ଦ୍ର ମନ୍ତ୍ରିମଣ୍ଡଳ ହୋଇପାରେ ସାର୍?
ସେ ବିଷୟ ଆଲୋଚନା ଅଲଗା ବିଷୟ ଚାଲିଛି। ଏବେ ପଣ୍ଡିତ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ କାଶ୍ମୀରରେ ତାଙ୍କୁ ଆରେଷ୍ଟ କରାଗଲା ଏବଂ ତାଙ୍କୁ ଜେଲରେ ପୁରାଇ ଦିଆଗଲା। 2-3 ମାସ ସେ ଜେଲରେ ରହିଲେ। ମେ ମାସରେ ସେ ଯାଇଥିଲେ ଏବଂ ଜୁନ୍ 23ରେ ତାଙ୍କୁ ଗିରଫ କରାଗଲା। ଜୁନ୍ 23ରେ ତାଙ୍କର ବଳିଦାନ ହେଲା।
ସେ ଜେଲରୁ ମେଡ଼ିକାଲ ଗଲେ। ତାଙ୍କ ମା ଶ୍ରୀମାନ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ଆପଣଙ୍କୁ ମୁଁ ବାରମ୍ବାର ନିବେଦନ କଲି, ଆପଣ କାଶ୍ମୀର ଯାଇଥିଲେ, କହୁଥିଲେ ମୋ ପୁଅ ପ୍ରତି ବହୁତ ସ୍ନେହ ଅଛି, କିନ୍ତୁ ଆପଣ ତ ଥରେ ତାକୁ ଦେଖା କରିନାହାନ୍ତି ଜେଲ୍ ଭିତରେ, ତାର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରିକି ବୁଝିନାହାନ୍ତି, ଆଉ ଆପଣ ଏ ବିଷୟରେ କୌଣସି ଅନୁସନ୍ଧାନ କରିବା ପାଇଁ କମିଟି ମଧ୍ୟ ଗଠନ କଲେ ନାହିଁ। ଜଣେ ଗୋଟେ ସନ୍ଦେହଜନକ ମୃତ୍ୟୁ ହେଲା, ଏ ମୃତ୍ୟୁରେ ଆପଣ ବହୁତ ବ୍ୟଥିତ ବୋଲି କହିଲେ, କିନ୍ତୁ ବ୍ୟଥାର କାରଣ କ'ଣ? ଯଦି ଶ୍ୟାମାପ୍ରସାଦ ମୁଖାର୍ଜୀର ମୃତ୍ୟୁ ଆପଣଙ୍କର ବ୍ୟଥାର କାରଣ ହେଇଥାଏ, ତାହେଲେ କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା ଆପଣ ଦେଖିଲେ? ଆପଣ କହିଲେ ସେ ସବୁ ବ୍ୟବସ୍ଥା ଥିଲା ଠିକ୍। ଆପଣ କେଉଁଠୁ ଏ ସୂତ୍ରରୁ ପାଇଲେ ଯେ ପାକିସ୍ତାନ ସରକାର ଆପଣଙ୍କୁ ଯାହା, କାଶ୍ମୀର ସରକାର ଆପଣଙ୍କୁ ଯେଉଁ କହିଲେ, ଶେଖ ଅବଦୁଲ୍ଲା ଆପଣଙ୍କୁ ଯାହା କହିଲେ? ଶେଖ ଅବଦୁଲ୍ଲା ତ ଗୋଟେ ରିପ୍ଲାଏ ଦେଇଥିଲେ, କିନ୍ତୁ ନେହେରୁ ଉତ୍ତର ବି ଦେଇନଥିଲେ ତାଙ୍କ ଟେଲିଗ୍ରାମ। ଶେଖ ଅବଦୁଲ୍ଲା ଉତ୍ତର ଦେଇଥିଲେ ଯେ ମୁଁ ବର୍ତ୍ତମାନ ସମୟରେ ଆପଣଙ୍କର କାଶ୍ମୀର ଜାମ୍ମୁକୁ ଆସିବାଟା ଠିକ୍ ହେବ ନାହିଁ, ଏହାଦ୍ୱାରା କୌଣସି ଉଦ୍ଦେଶ୍ୟ ସାଧିତ ହେବ ନାହିଁ, ଏହାର କୌଣସି ଉପଯୋଗିତା ନାହିଁ, ବରଂ ସେଠି ଅଧିକ ହିଂସା ସୃଷ୍ଟି ହେବ। ସେ ଲେଖିଥିଲେ ଯେ ମୁଁ ସମସ୍ତ ପକ୍ଷଙ୍କ ସହିତ ଆଲୋଚନା କରି ଆପଣଙ୍କୁ ଭେଟି ଏବଂ ଏହାର ସମାଧାନ କେମିତି କରିବା, କେମିତି ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ ହେବ ବିଷୟରେ ଯାଉଛି। କିନ୍ତୁ ସେ ଏପରି ନେଗେଟିଭ୍ ଉତ୍ତର ଦେଲେ, ନେହେରୁ ଉତ୍ତର ଦେବାକୁ ଆବଶ୍ୟକତା ମଣିଲେନି। ତେଣୁ ଏ ସାରା ଘଟଣା ଗୋଟେ ସନ୍ଦେହଜନକ ପରିସ୍ଥିତି ରହିଛି। ଲାଲ ବାହାଦୁର ଶାସ୍ତ୍ରୀ, ନେତାଜୀ ସୁଭାଷ, ଶ୍ୟାମାପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ, ଏମାନଙ୍କର ସବୁ ମୃତ୍ୟୁ, ନେତାଜୀଙ୍କର ତ ମୃତ୍ୟୁ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ହେଇନି, କିନ୍ତୁ ଏ ସେମାନଙ୍କ ଅନ୍ତର୍ଦ୍ଧାନ ହେବାଟା ଇଏ ଗୋଟେ ସନ୍ଦେହଜନକ ରହସ୍ୟମୟ ଘେରରେ ଅଛି। ଏ ବିଷୟରେ ସରକାର ଉଚିତ ପଦକ୍ଷେପ ନେଇନାହାନ୍ତି। ତାଙ୍କରି ବଳିଦାନର ସ୍ମୃତିରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏଠି ଆସିଥିଲୁ। ଦୀନଦୟାଲ ଶ୍ୟାମାପ୍ରସାଦଜୀ ପାର୍କରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଆଜି ଏଠି ସମାବେଶ ହେବ। ସାରା ଦେଶରେ ଏମିତି ଚାଲିଛି।